ବିଦ୍ୟା ପରି ଧନ ନାହିଁ, କ୍ଷୀର ପରି ଅମୃତ ନାହିଁ, ନିଶା ପରି ବିଷ ନାହିଁ, କନ୍ୟାଦାନ ପରି ଏ ସଂସାରେ ଦାନ ନାହିଁ। ଆଶ୍ରମେ ଅଛି ମୋର ଯୁବତୀ କନ୍ୟା ଅଶୋକା ସୁନ୍ଦରୀ। କାହା କରେ କରିଣ ଦାନ, କରିବି ମୁଁ ମହାପୁଣ୍ୟ ଅର୍ଜନ। କନ୍ୟା ରୂପେ ରହିଲେ ଘଟିଥାଏ ବହୁ ଅଘଟଣ, ଠିକ୍ ଶକୁନ୍ତଳା ପରି। ହେ ଦୟାର ସାଗର ହରି, ତୁମେ ଏ ଜଞ୍ଜାଳ ଜାଲରୁ ମୋତେ ମୁକ୍ତି କର ପ୍ରଭୁ, ମୁକ୍ତି କର।
ପୁତ୍ର ବଶିଷ୍ଠ।
ମାତା, ଘେନ ମୋର ପ୍ରଣାମ ମାତା।
ଥାଉ, ତୋହର ପ୍ରଣାମ ଲୋଡ଼ା ନାହିଁ ମୋର। ମୋ ମଥାରେ ମାରିଲ ଚରଣ, ଆଶିଷ ମାଗିବୁ, ମୁଁ ଅନ୍ତର ଖୋଲିଦେବି ତୋହର ଶିରରେ।
କଣ କହିଲ ମାତା? ମୁଁ ମାରିଛି ତୁମ ମଥାରେ ଚରଣ?
ତୁ କଣ ଚାହୁଁ ତୋ ଜନନୀର ସମ୍ମାନ ଚାଲିଯାଉ? ତୁ କଣ ଚାହୁଁ ଆମ ବ୍ରାହ୍ମଣ ବଂଶର ସମ୍ମାନ ଚାଲିଯାଉ ଦୁନିଆ ଦାଣ୍ଡରେ?
ନା ମାତା, ନା ନା, ଚାହେଁ ନାହିଁ ମୁହିଁ।
ତୁ ଯୋଉ କନ୍ୟା ସନ୍ତାନକୁ ସ୍ନେହ ମମତା ଦେଇ ପାଳିଛୁ ଆଶ୍ରମେ, ଜାଣୁ ସେ କାହାର ଜାଣୁ?
ନା ମାତା, ଜାଣେ ନାହିଁ ତାର ପରିଚୟ।
କିନ୍ତୁ ମୁଁ ଠିକ ଜାଣେ, ସେ ହଉଛି ମୋ ଶତ୍ରୁର କନ୍ୟା। ମୁଁ ତାକୁ ଫିଙ୍ଗିଥିଲି ବନେ।
ଶତ୍ରୁ? ଇଏ କାହାର କନ୍ୟା ମାତା?
ଯେ ମୋ ମଥାରେ ମାରିଛି କୁଠାର, ଯେ ମତେ ଧିକାର ଅପମାନ ଦେଇ କହିଛି କଟୁ ବାକ୍ୟ, ତାହାର କନ୍ୟା ସନ୍ତାନକୁ ସ୍ନେହ ମମତା ଦେଇ ମୋତେ ଠେଲି ଦଉ ତଳ ପାହାଚକୁ।
ମାତା, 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 ସେ ଜଣକ କିଏ ମାତା?
ପାର୍ବତୀ, ପର୍ବତର କନ୍ୟା ପାର୍ବତୀ, ତାର କନ୍ୟା ଏ ଅଶୋକା ସୁନ୍ଦରୀ। ମୁଁ ତାକୁ ଶୁଆଇଥିଲି ଏ ଅଶୋକ ବୃକ୍ଷ ମୂଳେ।
କଣ କହିଲ ମାତା? ପାର୍ବତୀ ମାନସ କନ୍ୟା ଅଶୋକା ସୁନ୍ଦରୀ?
ଆରେ ଯୋଗୀ ବଶିଷ୍ଠ ହରିଣ ହେଲୁ ତୁ ଅଜଣାରେ,
ମାତା,
ମୋତେ ପର କରି ଶତ୍ରୁ କଲୁ ପ୍ରତାରଣାରେ। ଆରେ ମାନସ କନ୍ୟା ପାର୍ବତୀ ଆଦରିଲୁ ତୃଦୁମତୀ, କନ୍ୟା ଦାନ ମୋର ସବ କଲୁ ପ୍ରତାରଣାରେ। ଆରେ ତାକୁ ବଞ୍ଚାଇ ରଖିଣ ସାରି ଦେଇଛୁ ସମ୍ମାନ, ହସୁଛି ସେହି ପାର୍ବତୀ ଆତେ ହେଲା ବଣାରେ।
କ୍ଷମା କର ମାତା, କରିଅଛି ବହୁ ଅପରାଧ ମୁହିଁ, କିନ୍ତୁ ଆଉ ନୁହେଁ ମାତା, ଏଥରକ କ୍ଷମା କରିଦିଅ ମାତା।
ପୁତ୍ର ବଶିଷ୍ଠ,
ଅଜାଣରେ କରିଅଛି ବହୁ ଅପରାଧ ମୁହିଁ, କ୍ଷମା କର ମାତା।
ପୁତ୍ର, ତୁ କନ୍ୟା ଦାନ କରିବା ପୂର୍ବରୁ ସେ ଆଜି ଧରି ସାରିଛି ମଥାରେ ସିନ୍ଦୁର।
ମାତା, ମାତା, ମାତା,
ଶତ୍ରୁ କେବେ ନୋହିବ ନିଜର, ମାତ୍ର ତୁମରି ମାନ ପାଇଁ କଳଙ୍କ ଲାଞ୍ଛନା ଧରି ମୁଁ ବିଶ୍ୱ ଦରବାରେ ମୋର କେହି ନାହିଁ, ଏକା ଏକା ନେବି ପ୍ରତିଶୋଧ।
ମାତା, ମାତା,
କାରଣ ମୁଁ ହେଉଛି ପିତାମହ ବ୍ରହ୍ମାଙ୍କ ଘରଣୀ ସାବିତ୍ରୀ, ଆଉ ଦକ୍ଷ ରାଜାର ଜନନୀ ସାବିତ୍ରୀ।
ମାତା, ମାତା, କଣ କହିଲ ମାତା? ମୋ ବିନା ଅଗୋଚର ବରଣ କରିଛି ମଥାର ସିନ୍ଦୁର। ମୋ ମାତା ସାବିତ୍ରୀଙ୍କୁ ଧିକ୍କାର କଲା ମମତା ତୁଟାଇ। ସେ ପାର୍ବତୀ ଅଯୋଧ୍ୟା ରାଜା ଆୟୁ ମୋ ମାତାଙ୍କୁ ଇଚ୍ଛାରେ କରିଛି ନୀଚ। ନାଇଁ, ଅସହାୟ ମାତାଙ୍କୁ ଅପମାନ, ଆମ୍ଭ ବ୍ରାହ୍ମଣ ଜାତିକୁ ଅପମାନ। ଅଶୋକା, ଅଶୋକା,
ମୁଁ ବଞ୍ଚିଗଲି ପିତା, ଫେରି ଆସିଛି ତୁମର ଚରଣ।
ଛୁଆ ନାହିଁ ମତେ, ବଞ୍ଚିଯା, ଛୁଆ ନାହିଁ ମତେ।
ପିତା, ମୋତେ ଏତେ ଆଜି ଘୃଣା କାହିଁ ପାଇଁ ପିତା?
କେଉଁଠିକି ଯାଇଥିଲୁ? ଫେରିବା କାହିଁକି ହୋଇଲା ବିଳମ୍ବ?
ପିତା, ଆଶ୍ରମରୁ ବାହାରି ଅରଣ୍ୟକୁ ଯାଇଥିଲି ଫୁଲ ତୋଳିବା ପାଇଁ। ହେଲେ ହଠାତ୍ ସେ ମୁଦ୍ରା ରାକ୍ଷସ ମୋତେ ବଳାତ୍କାର କରିବାକୁ ଚେଷ୍ଟା କରୁଥିଲା।
ମିଛ କହନା।
ନା ପିତା, ଏହା ହେଉଛି ନିରାଟ ସତ୍ୟ ପିତା।
ଅବିବାହିତା?
ହଁ ପିତା।
କରି ନାହିଁ କନ୍ୟାଦାନ ମୁହିଁ।
ନା ପିତା।
କିନ୍ତୁ ତୋ ମଥାରେ ସିନ୍ଦୁର ଲାଗିଲା। କହ, କାହାକୁ ଦେଇଛୁ କାୟ ମନ ବାକ୍ୟ?
ପିତା, ମୁଦ୍ରା ରାକ୍ଷସ କବଳରୁ ମତେ ଯେ ରକ୍ଷା କଲେ, ସେ ଦେଇଛନ୍ତି ମୋ ମଥାରେ ସିନ୍ଦୁର।
କିଏ ସେ?
ଆଉ ତାଙ୍କ ନାମ ହଉଛି ନହୁଷ ପିତା।
କଳଙ୍କିନୀ! ନେଇଥିଲୁ, ନେଇଥିଲୁ ମୋହର ଆଦେଶ।
ନା ପିତା।
ବାହାରି ଯା, ବାହାରି ଯା ଆଶ୍ରମ ମୋହର।
ନା ପିତା।
ଭୁଲିଗଲୁ, ଭୁଲିଗଲୁ ଛୋଟରୁ ବଡ଼ କରିଥିବା ଏ ବଶିଷ୍ଠ କଥା। ମୁଁ ଜାଣିନଥିଲି, ଜାଣିନଥିଲି ମୋ ଶତ୍ରୁର କନ୍ୟା ମୋ ଶତ୍ରୁ ବୋଲି।
ନା ପିତା, ମୋର ଅପରାଧ କ୍ଷମା କରନ୍ତୁ ପିତା, ମୋର ଅପରାଧ ତୁମେ କ୍ଷମା କରନ୍ତୁ।
ବାହାରି ଯା। ନାଇଁ, ମୋ ଆଶ୍ରମ ରହି ମୋ ଆଶ୍ରମ ତୁ କଳଙ୍କିତ କର ନାହିଁ। ବାହାରି ଯା, ବାହାରି ଯା ଆଶ୍ରମ ମୋହର।
ନା, ଆଉ ମୋର ସ୍ଥାନ ନାହିଁ ଏଇ ପବିତ୍ର ଆଶ୍ରମେ। ଯାଉଛି, ଯାଉଛି, ଆଶ୍ରମ ଛାଡ଼ି ଚାଲିଯିବି ବହୁତ ଦୂରକୁ, ଆଉ ଖୋଜିବି ମୋ ହଜିଲା ଠିକଣା। କାହିଁକି ନା ଜାଣି ନାହିଁ ମୁଁ ମୋ ପିତା ମାତା ପରିଚୟ। ହଁ ପିତା, ତୁମ ବାକ୍ୟ ପାଳନ କରି ଆଶ୍ରମ ଛାଡ଼ି ଚାଲିଯିବି ବହୁତ ଦୂରକୁ, ଆଉ ଖୋଜି ଖୋଜି ନ ପାଇଲି ଯଦି ମୋର ହଜିଲା ଠିକଣା, ତେବେ ନିଶ୍ଚୟ ମୁଁ କରିବି ଆତ୍ମହତ୍ୟା। ହଁ ପିତା, ମୁଁ ନିଶ୍ଚୟ ଆଜି କରିବି ଆତ୍ମହତ୍ୟା।